ନମସ୍କାର। ମା କ୍ଷୀର ବି ନିରାପଦ ନୁହେଁ, ଏକ ଗବେଷଣାରୁ ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ବିଷାକ୍ତ ୟୁରାନିୟମ ମିଳୁଛି ମା କ୍ଷୀରରେ, ଯାହାକୁ ନେଇକରି ବିଭିନ୍ନ ସ୍ତରରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ମା କ୍ଷୀର ମଧ୍ୟ ନିରାପଦ ନୁହେଁ। ସ୍ତନ୍ୟପାନ କରାଉଥିବା ମାଙ୍କ କ୍ଷୀରରେ ୟୁରାନିୟମ ଭଳିଆ ପଦାର୍ଥ ଆସୁଛି ଏବଂ ଏହା ଶିଶୁମାନଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ ବା ସୃଷ୍ଟି କରୁଛି ଏବଂ ୟୁରାନିୟମ ସଂସ୍ପର୍ଶରେ ଆସିବାରୁ ଶିଶୁଙ୍କଠାରେ ରୋଗ ମଧ୍ୟ ବଢ଼ୁଥିବା ଏ ତଥ୍ୟ ସାମ୍ନାକୁ ଆଣିଛି। ବିହାରରେ 6ଟି ଜିଲ୍ଲାରେ ସ୍ଥିତି ଅତି ସଙ୍ଗୀନ ରହିଛି ଏବଂ ବିହାର ଯଦି ଦେଖାଯିବା ତାହେଲେ ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗଡ଼ିଆ, କଟିହାର, ନାଳନ୍ଦାରେ ଅବସ୍ଥା ବଡ଼ ଶୋଚନୀୟ ରହିଛି ଏବଂ କର୍କଟ ସହିତ ଅନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଆଶଙ୍କା ମଧ୍ୟ ରହିଛି। ଏକ ଗବେଷଣାରୁ ସାଂଘାତିକ ତଥ୍ୟଟି ସାମ୍ନାକୁ ଆସୁଛି। ମା କ୍ଷୀରରେ ବିଷାକ୍ତ ୟୁରାନିୟମ ମିଳୁଛି ଏବଂ ଏହା ଶିଶୁମାନଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ମଧ୍ୟ ସୃଷ୍ଟି କରୁଛି। ତ ମା କ୍ଷୀରରେ ଭୟଙ୍କର ମାତ୍ରାରେ ମିଳୁଛି U-238। ଏହା ଶିଶୁମାନଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ୟୁରାନିୟମ ସଂସ୍ପର୍ଶରେ ଆସିବାରୁ ଶିଶୁଙ୍କଠାରେ ରୋଗ ବଢ଼ୁଛି। କର୍କଟ ସହିତ ଅନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ବିହାରରେ 6ଟି ଜିଲ୍ଲାରେ ଯଦି ଦେଖାଯାଏ ତାହେଲେ ସ୍ଥିତି ବଡ଼ ସଙ୍ଗୀନ ରହିଛି ଏବଂ 6ଟି ଜିଲ୍ଲା ହେଉଛି ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗଡ଼ିଆ, କଟିହାର, ନାଳନ୍ଦା। ଏଠି ସବୁ ଅବସ୍ଥା ଶୋଚନୀୟ ରହିଛି। ନବଜାତ ଶିଶୁ ପ୍ରଥମ 6 ମାସ କେବଳ ମା କ୍ଷୀର ଉପରେ ସାଧାରଣତଃ ନିର୍ଭରଶୀଳ ହୋଇଥାଏ। 17ରୁ 35 ବର୍ଷ ବୟସର 40 ଜଣ ମାଙ୍କର କ୍ଷୀର ନମୁନା ପରୀକ୍ଷା କରାଯାଇଛି ଏବଂ ଅଧ୍ୟୟନ ଯାହା କହୁଛି, ଅଧ୍ୟୟନ ମୁତାବକ 100% ମାଙ୍କ କ୍ଷୀରରେ ମାତ୍ରାଧିକ ୟୁରାନିୟମ ରହୁଛି। ପ୍ରତି କ୍ଷୀର ନମୁନାରେ ୟୁରାନିୟମର ପରିମାଣ ଭିନ୍ନ ଭିନ୍ନ। ପ୍ରତି ଲିଟରରେ ମା କ୍ଷୀରରେ 5.25 ଗ୍ରାମ ପର୍ଯ୍ୟନ୍ତ ୟୁରାନିୟମ ମିଳୁଛି। ମହାବୀର କ୍ୟାନ୍ସର ସଂସ୍ଥାନ ଏବଂ ଗବେଷଣା କେନ୍ଦ୍ର ପାଟନାର ଏ ରିପୋର୍ଟ ଏହା କହୁଛି ଯେ ନିର୍ଦ୍ଧାରିତ ହୋଇନି ମା କ୍ଷୀରରେ କେତେ ୟୁରାନିୟମ ରହିବା ଉଚିତ ଏବଂ ଏ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିଁ ଆମକୁ ଅଧିକ ସ୍ପଷ୍ଟତା ଆଣିପାରିବେ ଏବଂ ଶିଶୁ ଖାଦ୍ୟରେ ଯେକୌଣସି ରେଡ଼ିଓ ଆକ୍ଟିଭ ଧାତବର ଉପସ୍ଥିତି ସବୁବେଳେ ଏକ ବଡ଼ ଚିନ୍ତା ବଢ଼ାଇଥାଏ ବା ଚିନ୍ତାର କାରଣ ହୋଇଥାଏ। ତ ଗୋପାମୁଦ୍ରା ମହାପାତ୍ର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ସାମାଜିକ କର୍ମୀ ବାଲେଶ୍ୱରରୁ। ଆମ ସହିତ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦୁଇ ଜଣ ଯୋଡ଼ି ହେବେ, ଡକ୍ଟର ସୁନୀଲ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ ଏବଂ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଡକ୍ଟର ବସନ୍ତ ପତି ମଧ୍ୟ ଆମ ସହିତ ଯୋଡ଼ି ହେବେ। ମ୍ୟାଡ଼ାମ୍ ମହାପାତ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ମା କ୍ଷୀରରେ ବିଷାକ୍ତ ୟୁରାନିୟମ ମିଳୁଛି, ଯାହାକି ଚିନ୍ତା ବର୍ତ୍ତମାନ ବଢ଼ାଉଛି ଏବଂ ଭୟଙ୍କର ମାତ୍ରାରେ ମିଳୁଛି U-238 ଏବଂ କର୍କଟ ସହିତ ଅନ୍ୟ ଗମ୍ଭୀର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଯିବ। ଆମେ ଯେତେବେଳେ ମା କ୍ଷୀରକୁ କହୁଛେ ଯେ ନବଜାତକ ପାଇଁ ଏହା ଅମୃତ, ସେତେବେଳେ ୟୁରାନିୟମ ମିଳିବା ଇଏ ତ ଚିନ୍ତାକୁ ଆହୁରି ବଢ଼ାଉଛି।
ନିଶ୍ଚୟ, ଏଟା ବର୍ତ୍ତମାନ ଯୋଉ ବିହାରର 11ଟା ଜାଗାରୁ ମିଳିଛି, ଆଉ ତେଣୁକରି ୟୁରାନିୟମ ଯୋଉଟା କି ହାଇଲି ପଏଜନସ୍, ଯୋଉଟା କି ଆମେ କହୁଛେ, ଯେମିତି ଆପଣ କହିଲେ ଯେ ମା କ୍ଷୀରକୁ ଅମୃତ କୁହାଯାଏ, ବର୍ତ୍ତମାନ ମା କ୍ଷୀର ବିଷାକ୍ତ ପାଲଟିଛି, ଯୋଉଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଇମ୍ୟୁନ ଡିସଅର୍ଡର ଠୁ ଆରମ୍ଭ କରିକି ଲିଭର, ତା ଛଡା ଆପଣଙ୍କର ଇନଫର୍ଟିଲିଟି, ଆପଣଙ୍କର ନର୍ଭସ ସିଷ୍ଟମ, ଏସବୁକୁ ଇଫେକ୍ଟ କରୁଛି। ଆଉ ତେଣୁକରି ମା କ୍ଷୀର ଯେତେବେଳେ ପିଲା ଖାଉଛନ୍ତି, 11ଟି ଜାଗାର ଯୋଉ ଗ୍ୟାଙ୍ଗେଟିକ୍ ପ୍ଲାନରେ ବିହାରର ଯୋଉ ହେଇଛି, ଆଉ ସେଟା ଏତେ ମାତ୍ରାରେ ଇଫେକ୍ଟ କରିବ ଛୁଆମାନଙ୍କୁ, ଭବିଷ୍ୟତରେ ପିଲାମାନଙ୍କର ମେଣ୍ଟାଲ ରିଟାର୍ଡେସନ ବି ଡେଭଲପ କରିବ। ତା ଛଡା ପ୍ରଥମେ ପ୍ରଥମେ ପିଲାମାନଙ୍କର ବାନ୍ତି, ଡାଇରିଆ, ଷ୍ଟୋମାକ୍ ପେନ୍, ଏସବୁ ଜିନିଷ ଯୋଉ ଜାଣିଲେ ମା ମାନେ ସାଧାରଣତଃ ଏଟା ସାଧାରଣ ବୋଲି ଭାବନ୍ତି, କିନ୍ତୁ ବର୍ତ୍ତମାନ ଏତେ ମାତ୍ରାରେ କନଫ୍ୟୁଜନ କ୍ରିଏଟ୍ କରିବ ଯେ ଆର ଚିକିତ୍ସା ମଧ୍ୟ, ଯେହେତୁ ପିଲା ଛୋଟ ଇନଫାଣ୍ଟ ମାନେ ସେମାନେ କହିପାରନ୍ତିନି, ଚିକିତ୍ସା ମଧ୍ୟ କେତେ ଦୂର ସଫଳପ୍ରଦ ହବ ସେଟା ଶିକ୍ଷା ସ୍ୱାସ୍ଥ୍ୟବିତ୍ ମାନେ ମତ ଦେବେ। ଆଉ ସବୁଠୁ ବଡ଼ ଦୁଃଖର କଥା ଯେ ଏଇ ଯୋଉ ଜିନିଷ, ଯୋଉ ୟୁରାନିୟମ କହୁଛେ ଆମେ, ଯୋଉଟା ଛୁଆମାନଙ୍କୁ ସାଧାରଣତଃ ଆଳୁ, ଗାଜର ଏସବୁ ଦଉ, ସେଇଥିରେ ହିଁ ତାର ପରିମାଣ ଅଧିକା ମାତ୍ରାରେ ଆସୁଛି।
ତ କେମିତି ୟା ଦେହରୁ ଆମେ ବଞ୍ଚିତ ରହିପାରିବା? କାରଣ କୌଣସି ମା କେବେ ଚାହିଁବ ନାହିଁ ତାର ଛୁଆଟିକୁ ତ ବିପଦରେ ପକାଇବା ପାଇଁ ମ୍ୟାଡ଼ାମ୍, କିନ୍ତୁ ସେଇ ଯେଉଁ ଆୱାରନେସ୍, ସେଇ ଯେଉଁ ସଚେତନତାଟି ବୋଧହୁଏ ଆମର ପ୍ରତ୍ୟେକ ମା ପାଖରେ ଏପର୍ଯ୍ୟନ୍ତ ନାହିଁ।
ନିଶ୍ଚିତ, ବର୍ତ୍ତମାନ ସେ ଅଞ୍ଚଳରେ ତାର କିଛି ସ୍ୱାସ୍ଥ୍ୟ ଯୋଉ ୟୁରାନିୟମ ଯୋଉ ମାତ୍ରାରେ ମିଳୁଛି, ତାର ଯୋଉ ଖଣି ଅଛି ସେ ଏରିଆରେ, ତେଣୁକରି ତାର କେମିତି ଅଣ୍ଡରଗ୍ରାଉଣ୍ଡ ୱାଟର କଣ୍ଟାମିନେସନ ଯୋଉଟା ଆସୁଛି କିମ୍ବା ଖାଦ୍ୟ ସାମଗ୍ରୀରୁ ମିଳୁଛି, ସେଟାର କେମିତି ନିରାକରଣ କରାଯାଇପାରିବ କିମ୍ବା ମା ମାନଙ୍କ ତାର କେମିତି ଭାବରେ ସଚେତନ କରାଯାଇପାରିବ, ସେଟା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବା ଉଚିତ। ଆଉ ମା ମାନଙ୍କୁ ଏ ଦିଗରେ କେମିତି ପଦକ୍ଷେପ ନେବେ, ସେ ଭାବରେ ନିହାତି ସେମାନଙ୍କୁ ଏୱାର କରିବା ଉଚିତ ବୋଲି ମୁଁ ମନେ କରୁଛି।
ମ୍ୟାଡ଼ାମ ମହାପାତ୍ର, ଆପଣଙ୍କୁ ଲାଗୁଛି ଯେ ଖବରଟି ଗୋଟେ ନେଗେଟିଭ ଇମ୍ପାକ୍ଟ ବା ଗୋଟେ ନକାରାତ୍ମକ ପ୍ରଭାବ ପକାଇବ ଆମ ସମାଜ ଉପରେ?
ନକାରାତ୍ମକ ପ୍ରଭାବ ପକାଇବନି। ଏଟା ଗୋଟେ ଯୋଉ ସବଷ୍ଟାନ୍ସ, ସେଟା କିଛି ଏରିଆରେ ଦେଖାଦେଇଛି, ଯୋଉଟା କି କେହି ଭୟଭୀତ ହେବାର ନାହିଁ। ଗୋଟେ ଗୋଟେ ଜାଗାରେ ଧର ଆମର ଯୋଉଟା ଆମେ ଯୋଉ ଆଣବିକ ଅସ୍ତ୍ରର ପ୍ରୟୋଗ, ବିଭିନ୍ନ ସାରର ପ୍ରୟୋଗ, ଏସବୁ ଜିନିଷ ଯେତେ ଏଭଏଡ କରିବା ଆମ ପାଇଁ ସେତେ ଲାଭଦାୟକ ହେବ। ତେଣୁକରି ଆମର ବ୍ୟବହାର, ସାମାଜିକ ସ୍ଥିତି ଏବଂ ଯୋଉଟା ଆମେ କ'ଣ ବ୍ୟବହାର କରୁଛୁ, ତାଙ୍କର ଆମର ଦେହ ପାଇଁ ସେଟା କୋଉ ଭାବରେ କ୍ଷତିକାରକ କିମ୍ବା ଲାଭକାରକ ହେବ, ଏଇଟା ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟୋଗ ବର୍ତ୍ତମାନ ନିହାତି ଦରକାର ପଡୁଛି ଏ ପରିସ୍ଥିତିରେ।
ମା କ୍ଷୀରରୁ ଯେମିତି କୌଣସି ଶିଶୁ ବଞ୍ଚିତ ନ ହଉ, ଇଏ ତ ଆମର ବଡ଼ ପ୍ରାଥମିକତା ନା ମ୍ୟାଡାମ, ଯେ ମା କ୍ଷୀର, ମାନେ ମା କ୍ଷୀରଟି ସବୁ ଛୁଆ ପାଇଁ ଆବଶ୍ୟକ, ସବୁ ଶିଶୁ ପାଇଁ ଆବଶ୍ୟକ।
ନିଶ୍ଚିତ ମା କ୍ଷୀରରୁ ବଞ୍ଚିତ ନ ହଉ, କିନ୍ତୁ ମା ଯୋଉଟା ଖାଦ୍ୟ ଗ୍ରହଣ କରୁଛି ସେଟା କିପରି ଭଲ ଭାବରେ ସେ ଖାଦ୍ୟ ନବ, ସେ ବ୍ୟବସ୍ଥା କରିବା ଉଚିତ ମୋ ମତରେ।
କିନ୍ତୁ ସେଥିରେ ଆମମାନଙ୍କର ଭୂମିକା ବା ସିଭିଲ ସୋସାଇଟିର ଏକ ବଡ଼ ଭୂମିକା ଅଛି। ସରକାର ହଉ, ବ୍ୟବସ୍ଥା ହଉ, ପ୍ରଶାସନର, ଏମାନଙ୍କର ତ ଏକ ବଡ଼ ଭୂମିକା ସବୁବେଳେ ରହିବ ଏବଂ ରହିଥାଏ ମଧ୍ୟ, କିନ୍ତୁ ସିଭିଲ ସୋସାଇଟିର ମଧ୍ୟ ଏକ ବଡ଼ ଭୂମିକା ଏ ଦିଗରେ ମ୍ୟାଡ଼ାମ।
ସିଭିଲ ସୋସାଇଟି ଏଥିରେ ଯୋଉଠି ଆଣବିକ ଜିନିଷ, ୟୁରାନିୟମ କିମ୍ବା ଜୈବିକ ପଦାର୍ଥ କିମ୍ବା କୌଣସି ଜିନିଷ ଆସୁଛି, ସିଭିଲ ସୋସାଇଟି ଜଷ୍ଟ ଆପଣଙ୍କୁ ଗୋଟେ ବାହକ ହିସାବରେ ପ୍ରଚାର କରିବ, କିନ୍ତୁ ସେଥିରେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ରାଜନୈତିକ ଦଳ, ତା ଯୋଉମାନେ ଆମର ଡିସିସନ ନିଅନ୍ତି କିମ୍ବା ଯୋଉମାନେ ବୈଜ୍ଞାନିକ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସେଇମାନଙ୍କର ମୁଖ୍ୟ ଭୂମିକା। ସେମାନେ ଆମକୁ ପରିଚାଳନା କଲେ ହିଁ ସିଭିଲ ସୋସାଇଟି
ଯଦି ମ୍ୟାଡାମ, ୟା ପଛରେ ଆଉ ଗୋଟେ କାରଣ ବି ରହିଛି ଯେ ନିଜକୁ ରୋଗଗ୍ରସ୍ତ କରି ଆଗାମୀ ପିଢ଼ିଟି ବା ଆମ ଭବିଷ୍ୟତଟି ମଧ୍ୟ ରୋଗଗ୍ରସ୍ତ ଆମେ କରିଦେବା।
ବିଲକୁଲ ନୁହଁ। ସେଇଥିପାଇଁ ତ ମୁଁ କହିଲି, ଆର କିପରି ମୂଳରୁ ଉତ୍ପାଟନ କରାଯାଇପାରିବ। ପ୍ରଥମ ଜିନିଷ ସେ ଏରିଆକୁ କିପରି ଭାବରେ କ'ଣ ପ୍ରୋଟେକ୍ଟେଡ କରାଯାଇପାରିବ ମା ମାନଙ୍କୁ, ଗର୍ଭସ୍ଥ ଶିଶୁମାନଙ୍କୁ, ସେଇଟା ସରକାର ଦେଖିବା ଉଚିତ। କାହିଁକିନା ତୃଣମୂଳ ସ୍ତରରେ ଯୋଉ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର କରାଯାଇଛି ଅଙ୍ଗନବାଡି ଲେଭେଲରୁ, ସେଇ ଲେଭେଲରୁ ହିଁ ଏ ବ୍ୟବସ୍ଥା କରିବା ଉଚିତ, ଆଉ ସେଟାକୁ ସିଭିଲ ସୋସାଇଟି ତଦାରଖ କରିପାରିବେ।
ହୁଏତ ଆମେ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା ପରବର୍ତ୍ତୀ ସମୟରେ କରିବୁ। ନିଶ୍ଚିତ ଭାବରେ ଆମ ସହିତ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଯୋଡ଼ି ହେବେ। ଡକ୍ଟର ବସନ୍ତ ପତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡକ୍ଟର ସୁନୀଲ ଅଗ୍ରୱାଲ ମଧ୍ୟ ଶିଶୁ ରୋଗ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି।